ବଲିଉଡ ଷ୍ଟାର ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ଖବର ଏବେ ପୁରା ବଲିଉଡ ଇଣ୍ଡଷ୍ଟ୍ରିକୁ ତାଜୁବ କରିଦେଇଛି। ବଲିଉଡ ଷ୍ଟାର ସୈଫ ଅଲି ଖାନଙ୍କୁ ଛୁରାମାଡ଼ ହୋଇଛି। ତାଙ୍କୁ ଚିକିତ୍ସା ପାଇଁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାୟ 3:30ରେ ଅଭିନେତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଶରୀରରେ ମୋଟ ଛଅଟି କ୍ଷତ ହୋଇଛି, ଯେଉଁଥିରୁ ଦୁଇଟି ଗଭୀର ଆଘାତ ଲାଗିଛି। ଚୋର କିପରି କଡ୍ଡା ସୁରକ୍ଷା ବଳରେ ପ୍ରବେଶ କରି ଏ କାଣ୍ଡ ଭିଆଇଲା, ତାହା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଘଟଣା ପରେ ଅଭିନେତାଙ୍କୁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ତେବେ ସୈଫଙ୍କ ସର୍ଜରୀ ସଫଳ ହୋଇଛି। ଏହାପରେ ଅଭିନେତାଙ୍କର ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଘଟଣା ନେଇ ସୈଫ ଅଲି ଖାଁ ମୁହଁ ଖୋଲିଛନ୍ତି। ତାଙ୍କର ସର୍ଜରୀ ପରେ ସେ ଗଣମାଧ୍ୟମକୁ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ମୋତେ ଆକ୍ରମଣ ହୋଇଛି। ଏ ଘଟଣାରେ କେହି ଉତ୍ତେଜିତ ନ ହୋଇ ଶାନ୍ତ ରୁହନ୍ତୁ। ହସ୍ପିଟାଲରେ ମୋର ଚିକିତ୍ସା ଚାଲିଛି। ଏବେ ମୁଁ ସମ୍ପୂର୍ଣ୍ଣ ବିପଦମୁକ୍ତ। କୁହାଯାଉଛି ଯେ ଚୋର କିପରି ଘରେ ପ୍ରବେଶ କଲା, ତାହା ପୋଲିସ ସ୍ପଷ୍ଟ କରିଛି। ଏହି ସମ୍ପୂର୍ଣ୍ଣ ମାମଲାରେ ତିନି ଜଣଙ୍କୁ ବି ଅଟକ ରଖାଯାଇଛି। ଏ ତିନି ଜଣ ଲୋକ ଘରେ କାମ କରନ୍ତି। ପୋଲିସ ସୂତ୍ରରୁ ସୂଚନା ମିଳିଛି ଯେ ଆକ୍ରମଣକାରୀ ପୂର୍ବରୁ ଏହି ଘରେ କାମ କରିଥାଇପାରନ୍ତି ଏବଂ ତାଙ୍କୁ ଚାକିରିରୁ ବାହାର କରାଯାଇଥାଇପାରେ, ଯାହାପରେ ସେ ପ୍ରତିଶୋଧ ନେବାର ଭାବନା ସହିତ ଘରେ ପ୍ରବେଶ କରିଥାଇପାରନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।